ଜୟ ଜୟ ଶ୍ରୀ ରାଧେଶ୍ୟାମ। ପ୍ରେମ, ଯେହେତୁ ଅନେକ ଦିନ ପରେ ଆଜି ଆମେ ସାମ୍ନାସାମ୍ନି ହୋଇଛୁ, ଶୁଣିବ କେଇ ପଦ ମୋଠୁ? ତେବେ ଠିକ୍ ଅଛି ବନ୍ଧୁ, ଆସନ୍ତୁ ଶୁଣିବା ହେବ। ମୋ ପ୍ରତି ଥିବା ତୁମର ପ୍ରେମ ଯଦି ତୁମକୁ ପ୍ରେମିକା ବନେଇ ଦେଇପାରୁଛି, ତେବେ ତୁମ ପ୍ରତି ଥିବା ମୋ ଭିତରର ପ୍ରତାରଣା ମୋତେ କାହିଁକି ପ୍ରତାରକ ବନେଇ ପାରୁନି? କହିପାରିବେ କି ଏହାର କାରଣ? କଣ୍ଟାକୁ କଣ୍ଟାରେ କାଢ଼ିବା ପରି ତୁମ ପ୍ରତି ମୋର ଅମଣିଷତ୍ୱର ପ୍ରହାର ତୁମ ଭିତରୁ ତୁମର ସମସ୍ତ ଅମଣିଷତ୍ୱକୁ ନାଶ କରି ତୁମକୁ ମଣିଷତ୍ୱ ପ୍ରଦାନ କରୁଥାଉ। କିନ୍ତୁ ଏହା ସତ୍ୟ। କ'ଣ ସେ ସତ୍ୟ? ମୋ ପ୍ରତି ତୁମର ଅହେତୁକ ଦୁର୍ବଳତା ମୋତେ ଅଧିକରୁ ଅଧିକ ଦୁର୍ବଳ କରି ଚାଲୁଥିଲା। ଆଉ ସେ ଦୁର୍ବଳତା ତ ଆଜି ବି ଅଛି ତୁମ ପାଇଁ, କିନ୍ତୁ ସେଦିନ ସେତିକି ନଥିଲା ଯେମିତିକି ମୁଁ ତୁମର ପ୍ରେମିକ ପାଲଟି ଯାଇଥାନ୍ତି। ହେଲେ କ'ଣ ହେବ, ଆଜି ସେଇ ପ୍ରତାରକର ଆଖିର ପଲକରେ ତୁମର ଛବି ଦେଖିପାରୁଛ? ହୃଦୟର ସଂକୋଚନ ଓ ପ୍ରସାରଣରେ ତୁମର ସ୍ଥିତି ମଧ୍ୟ। ଆଜି ବି ମୋର ଦୁଇ ହାତ ମୁଠାରେ ମୁଁ ଅନୁଭବ କରେ ତୁମର ସେଇ ସୁନ୍ଦର ମୁହଁକୁ। ତେବେ ଆଜି ଲାଗେ ଯେମିତି ତୁମ ପ୍ରେମ ମୋ ପାଇଁ ଜନ୍ମ ଜନ୍ମର ଅଧୁରା, ଆଉ ମୋ ପ୍ରେମ ତୁମ ପାଇଁ ବି କେତେ ଜନ୍ମର ଅଧୁରା। ଶେଷରେ ଏଇ ଅଧୁରା ପ୍ରେମ ପାଇଁ ହିଁ ଆମ ପ୍ରେମ ଆଜି ସାଜିଛି ଏତେ ମଧୁଭରା।